ସରିଲା କଟକ ନିର୍ଗୁଣ୍ଡି ଷ୍ଟେସନରେ ଟ୍ରାକ୍ ମରାମତି କାମ। ଦୀର୍ଘ ଘଣ୍ଟା ପରେ ଟ୍ରାକ୍ ମରାମତି କାମ ଶେଷ ହୋଇଛି। ଖୁବ୍ ଶୀଘ୍ର ଟ୍ରେନ୍ ଚଳାଚଳ କରିବ। ମରାମତି କାମରେ ନିୟୋଜିତ ହୋଇଥିଲେ ପ୍ରାୟ 200ରୁ ଅଧିକ କର୍ମଚାରୀ। 4ଟି ଜେସିବି ମଧ୍ୟ ମରାମତି କାମରେ ଲାଗିଥିଲା। ସେପଟେ ଆରମ୍ଭ ହେଲା ଦୁର୍ଘଟଣାର କାରଣ ଖୋଜା। ତେବେ ଦୁର୍ଘଟଣାର ତଦନ୍ତ କରୁଛନ୍ତି କମିଶନର ଅଫ୍ ରେଲୱେ ସେଫ୍ଟି ଅଧିକାରୀ। ନିର୍ଗୁଣ୍ଡି ଷ୍ଟେସନର ଦୁର୍ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି ବ୍ରିଜେଶ କୁମାର ମିଶ୍ର। କାହିଁକି ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପଛର କାରଣ କ'ଣ, ଟ୍ରେନ୍ କାହିଁକି ଲାଇନଚ୍ୟୁତ ହେଲା, ତାର କାରଣ ଖୋଜିଛନ୍ତି ସିଆର୍ଏସ୍ ଅଧିକାରୀ। କୌଣସି ବ୍ୟକ୍ତି ଦୁର୍ଘଟଣା ସମ୍ପର୍କରେ କିଛି ତଥ୍ୟ ଦେବାକୁ ଚାହୁଁଥିଲେ ଖୋର୍ଦ୍ଧା ରୋଡ ଡିଆର୍ଏମ୍ ଅଫିସ ଯାଇ ତଥ୍ୟ ରଖିପାରିବେ। ଏହାଛଡ଼ା ସାଉଥ ଇଷ୍ଟର୍ଣ୍ଣ ସର୍କଲର କମିଶନର ଅଫ୍ ରେଲୱେ ସେଫ୍ଟିକୁ ମଧ୍ୟ ଚିଠି ଲେଖି ଜଣାଇପାରିବେ।
हम लोगों ने कल दुर्घटना में जब हम लोगों ने रेस्क्यू ऑपरेशन पूरा कर लिया, पहले तो रेस्क्यू ऑपरेशन बहुत कोऑर्डिनेटेड डिस्ट्रिक्ट अथॉरिटीज़ के साथ में एफर्ट था और एनडीआरएफ की टीम थी, डिस्ट्रिक्ट अथॉरिटीज़ थी, उन सब के साथ में मिलके सबसे पहले जो हमारा उद्देश्य था वो यात्रियों की सुविधा का ध्यान रखना था। उनको यदि कोई चिकित्सकीय सुविधा की ज़रूरत है तो वो प्रदान करना था, तो वो हमने बहुत कोऑर्डिनेटेड एफर्ट के साथ में शीघ्रातिशीघ्र पूरा किया। उसके पश्चात हम लोगों ने रिस्टोरेशन का काम शुरू किया। उसमें हम लोगों ने जो रिसोर्स मोबिलाइजेशन किया, करीब करीब 1000 से अधिक आदमी थे और हमारी मशीनरी थी, पोकलेन थे। उसके अलावा हमारी जो एक्सीडेंट रिलीफ ट्रेन थी उनका हमने 3 जगहों से, भद्रक से, खुर्दा रोड से और तालचेर से, इन तीनों जगहों से हमने एक्सीडेंट रिलीफ ट्रेन को ऑर्गेनाइज किया ताकि हम लोग रिस्टोरेशन जल्दी से जल्दी कर सकें। और कल का दिन और पूरी रात हमारी टीम ने अथक परिश्रम करके और अभी 7:45 पे इस ट्रैक को पूरी तरह फिट कर दिया है। अब इसके ऊपर गाड़ियां चलना शुरू हो जाएंगी।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ ଯୋଡ଼ି ହୋଇଛନ୍ତି। କାଳୀଚରଣ, ଗତକାଲି କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବା ପରେ ଜଣଙ୍କର ମୃତ୍ୟୁ, ଏକାଧିକ ଆହତ, ତାପରେ ଦୀର୍ଘ ସମୟ ଧରି ମରାମତି କାମ। ସୂଚନା ରହିଛି ଯେ ମରାମତି କାମ କୁଆଡ଼େ ଶେଷ ହୋଇଛି। ଏବେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ସ୍ୱାଭାବିକ ହେଲାଣି ଟ୍ରେନ୍ ଚଳାଚଳ?
ଦେଖନ୍ତୁ ଲିପି, ଯଦି କହିବା ତେବେ ଗତକାଲିର ଦୁର୍ଘଟଣା ପରେ ପୁରା ଯଦି କହିବା ବର୍ତ୍ତମାନ ଟ୍ରେନ୍ର ଯେଉଁ ଟ୍ରାକ୍ ରହିଥିଲା, ଟ୍ରାକ୍ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି। ଟ୍ରାକ୍ କାର୍ଯ୍ୟରେ ନିୟୋଜିତ ଟ୍ରାକ୍କୁ ସଜାଡ଼ିବା ପାଇଁ ପାଖାପାଖି 1000ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଥିଲେ। ସାରା ରାତି ପୁରା ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାକ୍ କାର୍ଯ୍ୟ ଚାଲିଥିଲା। ଗତକାଲି ଯେତେବେଳେ ଠିକ୍ 12ଟା ସମୟରେ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ନୀତିଦିନ ଦେଖିବା ତେବେ କିଛି ଦିନ ବ୍ୟବଧାନରେ ଏ ଯେଉଁ ଟ୍ରେନ୍ ଦୁର୍ଘଟଣା କେଉଁଠି ନା କେଉଁଠି ଯାତ୍ରୀମାନଙ୍କ ମନରେ ଭୟ ସୃଷ୍ଟି କରୁଛି। ଯେଉଁ ମଙ୍ଗୁଳି ଚୌଦ୍ୱାର ନିକଟରେ ଏ ଯେଉଁ ଦୁର୍ଘଟଣା ଘଟିଥିଲା, ବର୍ତ୍ତମାନ ସେ ଟ୍ରାକ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଗୋଟାଏ ଟ୍ରାକ୍ରେ ହିଁ ଟ୍ରେନ୍ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଦୁଇଟି ଟ୍ରାକ୍ରେ ଟ୍ରେନ୍ ଚାଲିବ। ଯିଏକି ଇଷ୍ଟକୋଷ୍ଟ ରେଲୱେର ଯେଉଁ ଜେନେରାଲ ମ୍ୟାନେଜର ରହିଛନ୍ତି, ତାଙ୍କ ସେ ମଧ୍ୟ ଯାହା ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ସାରା ରାତି ମରାମତି କାର୍ଯ୍ୟ ଚାଲିଥିଲା, ପାଖାପାଖି 1000ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଥିଲେ, ତା ସହିତ 5ଟି ଜେସିବି ମଧ୍ୟ ନିୟୋଜିତ ହୋଇଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମରାମତି କାର୍ଯ୍ୟ ଶେଷ ହୋଇଯାଇଛି, ଆଉ ଅଳ୍ପ ସମୟ ମଧ୍ୟରେ ଟ୍ରାକ୍ ଉପରେ ଟ୍ରେନ୍ ଗଡ଼ିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣା କାହିଁକି ଘଟିଲା, ଦୁର୍ଘଟଣା ଘଟିବା ପଛର କାରଣ କ'ଣ, ତାହା ବର୍ତ୍ତମାନ ଖୋଜା ଆରମ୍ଭ ହେବ। ଯେଉଁ ଯାତ୍ରୀମାନେ କାଲି ଆହତ ହୋଇଛନ୍ତି, କାଲି ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ବି ଯଦି କହିବା ତେବେ 15 ଜଣରୁ ଅଧିକ ଯାତ୍ରୀ, 15 ଜଣ ଯାତ୍ରୀ ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏ ଚିତ୍ର ଆମେ ସିଧାସଳଖ ଭାବରେ ଘଟଣାସ୍ଥଳରୁ ଦେଖାଉଛୁ, ଯେଉଁଠିକି ଗୋଟାଏ ପଟେ ଗୋଟାଏ ଟ୍ରାକ୍ରେ ଟ୍ରେନ୍ ଚାଲିଛି, ଅନ୍ୟ ଟ୍ରାକ୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଲାଣି, ଆଉ କିଛି ସମୟ ମଧ୍ୟରେ ଟ୍ରାକ୍ରେ ଟ୍ରେନ୍ ଚାଲିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଟ୍ରାକ୍ ଯେହେତୁ କାମ ଚାଲିଥିଲା, ବହୁତ ଟ୍ରେନ୍ ମଧ୍ୟ ବିଳମ୍ବ ହୋଇଯାଇଛି। ଯେଉଁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କୁ ଆଉ ଅଳ୍ପ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ସମ୍ପୂର୍ଣ୍ଣ ଭାବରେ ଟ୍ରାକ୍ କାର୍ଯ୍ୟ ଶେଷ ହେବ। ଟ୍ରାକ୍ର ମରାମତି କାର୍ଯ୍ୟ ଯେହେତୁ ଶେଷ ହୋଇଯାଇଛି, ଏବେ ପରୀକ୍ଷା ଚାଲିଛି, ତାପରେ ଟ୍ରେନ୍ ଟ୍ରାକ୍ ଉପରେ ଟ୍ରେନ୍ ଗଡ଼ିବ। ଆଉ ଗୋଟିଏ କଥା ଯଦି ଲକ୍ଷ୍ୟ କରିବା ତେବେ ଏ ଦୁର୍ଘଟଣା କାହିଁକି ଘଟିଲା, ଦୁର୍ଘଟଣା ପଛରେ କାରଣ କ'ଣ, ବର୍ତ୍ତମାନ ତ ତାହା ଖୋଜାଯିବ। କିନ୍ତୁ ଏମିତି ଦୁର୍ଘଟଣା କାହିଁକି ଘଟୁଛି, ଆପଣ ଯଦି ଦେଖିବେ ବିଗତ 2-3 ବର୍ଷ ହେବ ଟ୍ରେନ୍ ଜନିତ ଦୁର୍ଘଟଣା।
ନିହାତି ରୂପେ କାଳୀଚରଣ, ଏଇ ସମାନ କଥା ଆମ ମନରେ ବି ପ୍ରଶ୍ନ ଉଠୁଛି ଯେ ଓଡ଼ିଶାରେ କାହିଁକି ନିୟମିତ ଅନ୍ତରରେ ଟ୍ରେନ୍ ଦୁର୍ଘଟଣା ଘଟୁଛି, ଏ ବାବଦରେ ରେଳ ବିଭାଗ ଅଧିକାରୀଙ୍କୁ ଆପଣ ପଚାରିଥିଲେ କି?
ଦେଖନ୍ତୁ, ଯଦି କହିବା ରେଳ ବିଭାଗର ଅଧିକାରୀମାନେ ହୁଏତ ଏ ବିଷୟରେ କିଛି ପ୍ରତିକ୍ରିୟା ରଖିନାହାନ୍ତି, କାରଣ ଯେତେବେଳେ ବି ଦୁର୍ଘଟଣା ଘଟୁଛି ଲିପି, ସେତେବେଳେ କୌଣସି ନା କୌଣସି ଗୋଟେ କାରଣ ରହୁଛି। ଆପଣ ଯଦି କହିପାରିବେ, ଗତକାଲିର ଦୁର୍ଘଟଣା ବିଷୟରେ ହୁଏତ ଆମେ ସ୍ପଷ୍ଟୀକରଣ କିଛି ଦେଇପାରିବୁ ନାହିଁ, କାରଣ ଏପର୍ଯ୍ୟନ୍ତ ଘଟଣାର ସତ୍ୟାସତ୍ୟ କ'ଣ ତାହା ଆଗକୁ ଆସିନାହିଁ। କିନ୍ତୁ ଯେତେବେଳେ ସାଧାରଣ ଲୋକମାନେ ଟ୍ରେନରେ ଯାତ୍ରା କରୁଛନ୍ତି, ସେମାନେ ବର୍ତ୍ତମାନ ଭୟଭୀତ ହୋଇଯାଉଛି। ଭାରତରେ ଯଦି କହିବା, ଟ୍ରେନକୁ ଜୀବନ ରେଖା କୁହାଯାଇଥାଏ। ପ୍ରତ୍ୟେକ ଦିନ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତାୟାତ କରନ୍ତି। ସେ ଟ୍ରେନ୍ ଯଦି ଏମିତି ଦୁର୍ଘଟଣା ଘଟିବ, ତେବେ ସାଧାରଣ ଲୋକମାନଙ୍କ ମନରେ ଯେଉଁ ଭୟ ସୃଷ୍ଟି ହେବ, ସେଥିପାଇଁ ରେଲୱେ କ'ଣ ଦାୟୀ ରହିବ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, କାହିଁକି ଏତେ ବଡ଼ ତ୍ରୁଟି ହେଉଛି, କାହିଁକି ଟ୍ରେନ୍ ଲାଇନଚ୍ୟୁତି ହେଉଛି, କାହିଁକି ଟ୍ରେନ୍ ବାରମ୍ବାର ଦୁର୍ଘଟଣା ଘଟୁଛି? ଆପଣ ବାହାନଗା କଥା କୁହନ୍ତୁ, ବାହାନଗାରେ ଭୟାଭୟ ହୁଏତ ଏପର୍ଯ୍ୟନ୍ତ କାହା ଆଖିରୁ ଲିଭି ନାହିଁ। ବର୍ତ୍ତମାନ ଗତକାଲିର କଥା କୁହନ୍ତୁ, ଏସବୁ ଦୁର୍ଘଟଣାକୁ ଦେଖିଲେ ସାଧାରଣ ଭାବେ ଗୋଟେ କ୍ୱେଶ୍ଚନ୍ ମନକୁ ଆସୁଛି, ଯେତେବେଳେ ଯାତ୍ରୀମାନେ ଟ୍ରେନ୍ ଜନିତ ଯାତ୍ରା ଆରମ୍ଭ କରୁଛନ୍ତି, ସେମାନଙ୍କ ମନରେ ପ୍ରଥମ ପ୍ରଶ୍ନ ଆସୁଛି, ଆମେ ସୁରକ୍ଷିତରେ ଯାଇ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବୁ ତ, ନା ଆମର କିଛି ଦୁର୍ଘଟଣା ଘଟିବ? କାହିଁକି ଏମିତି ଦୁର୍ଘଟଣା ଗତ 2-3 ବର୍ଷ ହେଲା ଦେଖିବା ପାଇଁ ମିଳୁଛି? କାହାର ଭୁଲ, କେଉଁଠି ଭୁଲ ରହୁଛି, କାହା ଭୁଲ ପାଇଁ ସାଧାରଣ ଲୋକମାନଙ୍କ ଜୀବନ ଯାଉଛି, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିହାତି ରୂପେ କାଳୀଚରଣ, ଯେଉଁ ଦିଗକୁ ନେଇ ଆପଣ ଆଲୋଚନା କରୁଥିଲେ ଯେ ଯାତ୍ରୀଟିଏ ଯେତେବେଳେ ଟ୍ରେନରେ ବି ଯାତ୍ରା କରୁଛି, ସେ ଅନେକ ଆଶା ଆଶଙ୍କାରେ ରହୁଛି ଏଇଥିପାଇଁ ଯେ ତାର ଯାତ୍ରା ପ୍ରକୃତରେ ସଫଳ ହେବ ନା ଅଧାରେ ରହିଯିବ।
ସିଧାସଳଖ ଭାବରେ ଆମେ ଘଟଣାସ୍ଥଳ ଲିପି ଆପଣଙ୍କୁ ଚିତ୍ର ଦେଖାଉଛୁ।
କାହିଁକି ନା ଲଗାତାର ଭାବରେ କିଛି କିଛି ଦିନ ବ୍ୟବଧାନ ଭିତରେ ଆମେ ଦେଖୁଛୁ ଯେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଉଛି। ତେବେ ଏହାର କାରଣ ଖୋଜିବା ନିହାତି ଆବଶ୍ୟକ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି କାଳୀଚରଣ ଘଟଣାସ୍ଥଳରୁ ଆଲୋଚନା କରୁଥିଲେ।